ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ତର୍ଜମା କରିବା ପାଇଁ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପୂର୍ବ ଅଧ୍ୟାୟରେ ଆମେ ଫେଟ୍ ଲାଇନ୍ର ଦୁଇଟି ଫେଟ୍ ଲାଇନ୍ କ'ଣ କ'ଣ ଫଳ ଦେଇଥାଏ ଆପଣ କହିଥିଲେ। 11ଟା ସ୍ଥାନରୁ ବାହାରି ସେ ଫଳ ଦେଇଥାଏ। ତ ଆପଣ ପୂର୍ବ ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟ ସୁଦ୍ଧା ଦୁଇଟି ଫଳ ବିଷୟରେ ଆଲୋଚନା କରିଥିଲେ। ଏ ଅଧ୍ୟାୟରେ ଆପଣ ଦର୍ଶକମାନଙ୍କୁ ଆଉ କ'ଣ କହିବେ?
ଭାଗ୍ୟରେଖା ମଣିବନ୍ଧରୁ ଯାଇଥିଲା। ଦ୍ୱିତୀୟ ଭାଗ୍ୟରେଖା ବିଷୟରେ ଆଲୋଚନା କରିଥିଲେ। ଗୋଟେ ମଣିବନ୍ଧରୁ ଯାଇଥିଲା, ଆଉ ଗୋଟେ ଭାଗ୍ୟରେଖା ଆପଣଙ୍କର ଜୀବନ ରେଖାରୁ ଯାଇଥିଲା ବୋଲି ଆଲୋଚନା କରିଥିଲେ। ତୃତୀୟ ଭାଗ୍ୟରେଖା ହେଉଛି ମଙ୍ଗଳ କ୍ଷେତ୍ରରୁ ଯେଉଁ ରେଖା ଉର୍ଦ୍ଧ୍ୱଗାମୀ ହେଇକରି ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ, ତାକୁ ମଧ୍ୟ କୁହାଯାଏ। ମଙ୍ଗଳଙ୍କ ଜାଗା ହେଉଛି, ମଙ୍ଗଳଙ୍କ କ୍ଷେତ୍ର ହେଉଛି ଏଇ ଜାଗାକୁ ବୋଲି କୁହାଯାଏ। ଏଇ ଜାଗା ମଙ୍ଗଳଙ୍କ କ୍ଷେତ୍ର। ଏଇଠୁ ଉର୍ଦ୍ଧ୍ୱଗାମୀ ହେଇକରି ଶନିଙ୍କ କ୍ଷେତ୍ର, ଶନିଙ୍କ ଜାଗା ହେଉଛି ଆମର ମିଡିଲ୍ ଫିଙ୍ଗରର ତଳ ପାର୍ଟଟାକୁ ଶନିଙ୍କ ଜାଗା ବୋଲି, ଶନିଙ୍କ ମାଉଣ୍ଟ ବୋଲି କୁହାଯାଏ। ସେଇଟା ପର୍ଯ୍ୟନ୍ତ ଯାଇଥାଏ ତ ସିଏ ଆଉ ଗୋଟେ ଟାଇପ୍ର ଭାଗ୍ୟରେଖା। ଏଇ ଭାଗ୍ୟରେଖାକୁ ବହୁତ ଉତ୍ତମ ଭାଗ୍ୟରେଖା ବୋଲି କୁହାଯାଏ। କିନ୍ତୁ ଏଇ ଉତ୍ତମ ଭାଗ୍ୟରେଖାର ଫଳ କେତେବେଳେ ମିଳିଥାଏ? ଯେତେବେଳେ ସିଏ ନିର୍ଦ୍ଦୋଷ ହେଇକରି ଆଗକୁ ବଢ଼ିଥାଏ, କୌଣସି ସହାୟକ ରେଖା ତାକୁ କାଟି ନଥାନ୍ତି, ଆଉ ମଙ୍ଗଳ କ୍ଷେତ୍ରରୁ ଆରମ୍ଭ ହେଇକରି ଶନିଙ୍କ କ୍ଷେତ୍ରରେ ହିଁ ପହଞ୍ଚିଥାଏ, ତାକୁ ଉତ୍ତମ ଭାଗ୍ୟରେଖା ବୋଲି କୁହାଯାଏ। ଏଇ ଭାଗ୍ୟରେଖାଟା ଯଦି ଯେଉଁ ପିଲା ହାତରେ ଥାଏ, ଦେଖିବାକୁ ମିଳେ ଯାହା ହାତରେ, ସେମାନେ ସେମାନଙ୍କର ନିଜ ରାସ୍ତା ବନେଇକିରି ସେମାନେ ଆଗକୁ ବଢ଼ି ଚାଲନ୍ତି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏମାନେ ବହୁତ ବଡ଼ ପଦାଧିକାରରେ, ଉଚ୍ଚ ପୋଷ୍ଟରେ ରୁହନ୍ତି। ଜେନେରାଲି ମିଲିଟାରୀ ଲାଇନରେ ଏମାନଙ୍କର ଯିବାର ବେଶୀ ଦେଖାଯାଇଥାଏ, ଆଉ ପ୍ରଶାସନିକ ସ୍ତରରେ ଏମାନେ ଯାଇକରି ବସନ୍ତି। ଏଇ ଭାଗ୍ୟରେଖା ସହିତ ଯଦି ରବିଙ୍କ କ୍ଷେତ୍ର ଆଉ ରବି ରେଖା, ବୃହସ୍ପତିଙ୍କ କ୍ଷେତ୍ର, ଏଇ ତିନିଟାଙ୍କ ଜିନିଷ ଯଦି ସପୋର୍ଟ କଲା, ସେମାନେ IAS, IPS ଏଇ ଟାଇପ୍ର ମଧ୍ୟ ଚାକିରି ପାଇଥାନ୍ତି, ଆଉ ଭଲ ପ୍ରଶାସନିକ ଅଧିକାରୀ ହେଇକିରି କାମ କରିକିରି ବି ଦେଖେଇଥାନ୍ତି।
ଆଜ୍ଞା, ତେବେ ସାର୍ ଆପଣ ଭାଗ୍ୟରେଖା ବିଷୟରେ ଅଧିକ ଆମେ ଆଲୋଚନା କରିବା। ସାର୍, ଏବେ ହସ୍ତରେଖା ରହିଛି ଅନୁପମା ମହାପାତ୍ରଙ୍କର, କୋଣାର୍କରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 9/5/1978 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଆଉ ଫ୍ୟାମିଲି କିପରି ରହିବ, ତ ଫ୍ୟାମିଲିର ଫ୍ୟୁଚର କିପରି ରହିବ?
ଅନୁପମା ମ୍ୟାଡ଼ାମ ତାଙ୍କର ଫାଇନାନ୍ସିଆଲ ଆଉ ଫ୍ୟାମିଲି ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଜିନିଷ ହେଉଛି ଅନୁଭବ, ଏଇ ଯେଉଁ ଭାଗ୍ୟରେଖା ବିଷୟରେ ଆମର ଆଲୋଚନା ଚାଲିଛି, ସେଇ ଭାଗ୍ୟରେଖାକୁ ନେଇକରି ଆମେ କହିବା। ଏଙ୍କର ଭାଗ୍ୟରେଖା ମଣିବନ୍ଧ ପାଖରୁ ଆସିଛି, ଆଉ ମଣିବନ୍ଧନ କ୍ଷେତ୍ରରୁ ଯେଉଁ ଆସିଛି, କିନ୍ତୁ ଏଇ ଭାଗ୍ୟରେଖାଟା ସମ୍ପୂର୍ଣ୍ଣ ଭାଗ୍ୟରେଖା ନୁହଁ। ଏ ଭାଗ୍ୟରେଖା ଅଧାରୁ କଟିଯାଇଛି, ଆଉ ବହୁତ ସହାୟକ ଇନଫ୍ଲୁଏନ୍ସ ଲାଇନ୍ ଯେଉଁ ଅଛି ତାକୁ ମଧ୍ୟ କାଟିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଙ୍କର ହେଡ଼ଲାଇନ୍ ବହୁତ ଡିଫେକ୍ଟିଭ ଅଛି। ତୃତୀୟ ଜିନିଷ, ହାର୍ଟ ଲାଇନ୍ ଆଉ ହେଡ଼ଲାଇନ୍ ଭିତରେ କ୍ରସ୍ ରହୁଛି। ଏଇ ଯେଉଁ ସବୁ ସିମ୍ବଲ ରହିଲା, ଏଇଟା ଏଙ୍କ ପାଇଁ ଭଲ ସିମ୍ବଲ ନୁହଁ। ଏଇ ଟାଇପ୍ର ସିମ୍ବଲ ରହିଲେ ଜେନେରାଲି ଇଏ ଫାଇନାନ୍ସିଆଲ କ୍ରାଇସିସ୍ ସହିତ ମନ ଭିତରେ ଅଶାନ୍ତି, ଦୁଶ୍ଚିନ୍ତା, ମନସ୍ତାପ ଆଉ ବେସିକାଲି ସୁଇସାଇଡାଲ ଟେଣ୍ଡେନ୍ସି ବହୁତ ସମୟରେ ଆସୁଥିବ। ଆଉ କ୍ରାଇସିସ୍ ଯେଉଁ ଚାଲୁଥିଲା ତାଙ୍କର, ବହୁତ ଆଗରୁ ଏଇ କ୍ରାଇସିସ୍ ଚାଲି ଆସୁଥିବ। ଅଶାନ୍ତି କ୍ରାଇସିସ୍ ସହିତ ଫ୍ୟାମିଲିରେ ମଧ୍ୟ ଅଶାନ୍ତି ବଢ଼ି ଚାଲିଥିବ। ତ ମୁଁ ଅନୁପମା ମ୍ୟାଡ଼ାମକୁ କହିବି, ଏତେ ଦିନ ତ ଚାଲିଲାଣି, ସେ ବହୁତ ଇଏ କଲେଣି, ଆଉ 2 ବର୍ଷ ପରେ ଏଙ୍କ ଭାଗ୍ୟରେ, ଅନୁପମା ମ୍ୟାଡ଼ାମଙ୍କ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସୁଛି। ଏଇ ଯେଉଁ ପରିସ୍ଥିତିରେ ସେ ରହୁଛନ୍ତି, ଏଇ ପରିସ୍ଥିତିରୁ ନିଶ୍ଚିତ କିଛି ଭଲ ପୋଜିସନକୁ ସେ ଆସିବେ, ଆଉ ଲାଇଫରେ କିଛିଟା ଚେଞ୍ଜ ହେବ, ବେଟର ରେଜଲ୍ଟ ଏଙ୍କୁ ମିଳିବ 2 ବର୍ଷ ପରେ।
ଆଜ୍ଞା, ତେବେ ଅନୁପମା ମ୍ୟାଡ଼ାମ, ସାର୍ ତ କହିଲେ 2 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଅଛି ଏବଂ ଫ୍ୟୁଚରରେ ଆପଣଙ୍କୁ ଭଲ ଫଳ ମିଳିବ। ସାର୍, ଏବେ ହସ୍ତରେଖା ରହିଛି ଆଶିଷ ମିଶ୍ରଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 6/8/1989 ମସିହା। ସାର୍, ସେ ଜବ୍ କେବେ କରିବେ ଜାଣିବା ପାଇଁ ଚାହିଁଛନ୍ତି।
ଆଶିଷ ଜବ୍ କରିବା ଲାଗି ଜାଣିବା ଲାଗି ଚାହିଁଛନ୍ତି। ତାଙ୍କ ହାତରେ ଯେଉଁ ରହିଲା ବୃହସ୍ପତିଙ୍କର ଯେଉଁ କ୍ଷେତ୍ର ରହିଲା, ବୃହସ୍ପତି, ମଙ୍ଗଳ ଆଉ ବୁଧ, ଏଇ ତିନିଟାଙ୍କ ଲାଇନ୍ ଏଙ୍କୁ ବର୍ତ୍ତମାନ ଏତିକି ସପୋର୍ଟ କରୁନାହିଁ। କିନ୍ତୁ ଆଉ 2 ବର୍ଷଠୁ 2.5 ବର୍ଷ ଭିତରେ ଏଙ୍କର ଜବ୍ ତ ହେବ। ସେଇ 2 ବର୍ଷ 2.5 ବର୍ଷ ଭିତରେ ସେ ଟିକେ ଡିଷ୍ଟର୍ବ ଆଉ ଟେନସନ୍ ଭିତରେ ରହିବେ। କିନ୍ତୁ ତାପରେ ଯେଉଁ ସମୟ ଆସୁଛି, ଏଇ ସମୟ ଏଙ୍କ ପାଇଁ ଭଲ ଭଲ ସମୟ ଆଣିଦେବ। ଆଉ ଜବ୍ ପାଇଁ ଯେଉଁ ସିଏ ବେଶୀ ଓରିଏଣ୍ଟେଡ଼ ଅଛନ୍ତି, ଜବ୍ ତାଙ୍କର ହେବ। ଗଭର୍ଣ୍ଣମେଣ୍ଟ ଜବ୍ କଥା ସେ ଯେଉଁ ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଜବ୍ ହେବ, ଗଭର୍ଣ୍ଣମେଣ୍ଟ ଜବ୍ର ହେବାର ଏଙ୍କ ହାତର ସାଇନ୍ ସେମିତି କିଛି ପ୍ରୋମିନେଣ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏତିକି କହିବି, ହାତରୁ ଜଣାପଡ଼ୁଛି ଇଏ ଗୋଟେ ପ୍ରତିଷ୍ଠିତ ସଂସ୍ଥାରେ କାମ କରିବେ। ଆଉ ଯେଉଁଠି ବି କାମ କରିବେ, ଭଲ ପଇସା ଆର୍ନ କରିବେ, ଫ୍ୟୁଚର ଭଲ ରହିବ।
ଆଜ୍ଞା, ତେବେ ଆଶିଷ, ଆପଣ ଜାଣିବା ପାଇଁ ଚାହିଁଥିଲେ ତାଙ୍କର ଜବ୍ କେବେ ହେବ, ପ୍ରାଇଭେଟ୍ ଜବ୍ ହେବ ନା ଗଭର୍ଣ୍ଣମେଣ୍ଟ ଜବ୍। ତେବେ ସାର୍ ତ କହିଛନ୍ତି ପ୍ରାଇଭେଟ୍ ଜବ୍ ହେବ, କିନ୍ତୁ ନିଶ୍ଚିତ ଭାବରେ ଭଲ କର୍ମ ନିଯୁକ୍ତି ଆପଣଙ୍କୁ ମିଳିବ। ସାର୍, ଏବେ ହସ୍ତରେଖା ରହିଛି ଆୟୁଷ ପଣ୍ଡାଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 18/10/2000 ମସିହା। ସେ ଜାଣିବା ପାଇଁ ଚାହିଁଛନ୍ତି, ସେ କମର୍ସ ପଢ଼ୁଛନ୍ତି ବର୍ତ୍ତମାନ, ଆଗକୁ ତାଙ୍କ ଫ୍ୟୁଚର କେମିତି ରହିବ, କ୍ୟାରିୟର କେମିତି କଟିବ?
ଆୟୁଷ ତାଙ୍କର କମର୍ସ କ୍ୟାରିୟର ଆରମ୍ଭ କରିଛନ୍ତି, ଠିକ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ହାତର ନେଚର ହେଲା, କମର୍ସ କ୍ୟାରିୟର ଭିତରେ ଏଙ୍କର ଯେଉଁ ଇଣ୍ଡେକ୍ସ ଫିଙ୍ଗର ରହିଲା, ମାନେ ବୃହସ୍ପତିଙ୍କ ଆଙ୍ଗୁଠି ଯେଉଁ ରହିଲା, ତର୍ଜନୀ ଆଙ୍ଗୁଠି ରହିଲା, ଇଣ୍ଡେକ୍ସ ଫିଙ୍ଗର ଆଉ ଲିଟିଲ୍ ଫିଙ୍ଗର ଯେଉଁ ରହିଲା, ଏଇ ଦୁଇଟାଙ୍କ ଆଙ୍ଗୁଠି ଆଉ ଦୁଇଟାଙ୍କର ବୁଧଙ୍କ କ୍ଷେତ୍ର ଆଉ ବୃହସ୍ପତିଙ୍କ କ୍ଷେତ୍ର ଇଣ୍ଡିକେଟ୍ କରୁଛି ଇଏ ଟିକେ ଇଣ୍ଡିପେଣ୍ଡେଣ୍ଟ ଥଟ୍ର ହେଇଥିବେ, ସବୁବେଳେ ନିଜକୁ ପ୍ରାୟୋରିଟି ଦେଉଥିବେ। ତ ଏଇ ଯେଉଁ ଟେଣ୍ଡେନ୍ସି ନେଇକିରି ସେ ଆଗକୁ ବଢ଼ିବେ, ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିପାରିବେ ନାହିଁ। ଜବ୍ ତାଙ୍କୁ ମିଳିବ, ଜବ୍ ପାଇଯିବେ, କିନ୍ତୁ ଗୋଟେ ଜାଗାରେ ରହିପାରିବେ ନାହିଁ। ଏ ଜବ୍ ଚେଞ୍ଜ କରି କରି ଚାଲିବେ। ଆଉ ଫେଟ୍ ଲାଇନ୍ ମଧ୍ୟ ବହୁତ କଟ୍ ଅଛି। ଫେଟ୍ ଲାଇନ୍ର ଯେଉଁ କଟ୍ ଅଛି, ବେଣ୍ଡ ଅଛି, ଏ ଜିନିଷ କହୁଛି ଇଏ ଗୋଟେ ଜାଗାରେ କଣ୍ଟିନ୍ୟୁ କରିପାରିବେ ନାହିଁ ଅପ୍ ଟୁ 32, 33 ଏଜ୍ ପର୍ଯ୍ୟନ୍ତ। 32, 33 ଏଜ୍ ଭିତରେ ଦୁଇ ତିନିଟା ଜବ୍ ଚେଞ୍ଜ କରିବେ। 33 ପରେ କନଷ୍ଟାଣ୍ଟଲି ଆଗକୁ ବଢ଼ିବେ ଆଉ ସେଇଥିରେ ଭଲ ଆର୍ନ କରିବେ, ପଇସା ବି ଭଲ ରଖିବେ।
ସାର୍, ଏବେ ହସ୍ତରେଖା ରହିଛି ବିକାଶ ବେହେରାଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/2/1996 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ ରିଲେଟେଡ୍ ଫ୍ୟୁଚର କ'ଣ ରହିବ?
ବିକାଶ ଯେଉଁ ହାତଟି ଦେଇଛନ୍ତି, ଜବ୍ ରିଲେଟେଡ୍ ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଫେଟ୍ ଲାଇନ୍ ନୋ ଡାଉଟ୍ ଭଲ ଅଛି, ସପୋର୍ଟିଭ ଅଛି। ଫେଟ୍ ଲାଇନ୍ ସହିତ ହାର୍ଟ ଲାଇନ୍ ବି ଭଲ ଅଛି। ବ୍ରେନ୍ ଯାହା ଅଛି, ବ୍ରେନ୍ ଲାଇନ୍, ମସ୍ତିଷ୍କ ରେଖାର ପୋଜିସନ୍ ମଧ୍ୟ ଭଲ ଅଛି। କିନ୍ତୁ ଜବ୍ ରିଲେଟେଡ୍ ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, କର୍ମକ୍ଷେତ୍ରରେ ଏଙ୍କୁ ବର୍ତ୍ତମାନ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ମନ ପସନ୍ଦର କାମ ମିଳିବ ନାହିଁ, କନଫ୍ୟୁଜ୍ ହେଇକରି ରହିବେ। କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ଏଜ୍ 27, 28 ପରେ ଯେଉଁ ସମୟ ଆସୁଛି, ଏଇ ସମୟ ଏଙ୍କୁ ଭଲ ଜବ୍ ଆଣିଦେବ, ଭଲ ଆର୍ନ କରିବେ। ଆଉ ନିଜର ଦବଦବା ଯେଉଁ ରହୁଛି, ଇଏ ଟିକେ ଫିଲୋସଫିକାଲ ଟେଣ୍ଡେନ୍ସିର ହେଇଥିବେ, ନିଜ ମାନେ କମାଣ୍ଡ କରିବା ଲାଗି ଚାହୁଁଥିବେ। ଏଇ ଯେଉଁ କମାଣ୍ଡିଂ ନେଚର ରହିଲା, କମାଣ୍ଡିଂ ଆବିଲିଟି ରହିଲା, ଏ ଆବିଲିଟିଟା ସେତେବେଳେ 27, 28 ପରେ ଯେଉଁ ସମୟ ଆସୁଛି, ସେଇ ସମୟରେ ତାଙ୍କର ଆବିଲିଟିଟା ସେ ଶୋ କରିପାରିବେ, ଦେଖେଇ ପାରିବେ ଆଉ ସେଇ ହିସାବରେ କାମ କରିପାରିବେ। ଆଗକୁ 28 ପରେ ଭଲ ଅଛି।
ଆଜ୍ଞା, ତେବେ ବିକାଶ ତାଙ୍କ ଜବ୍ ରିଲେଟେଡ୍ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆଶା କରୁଛି ସାର୍ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି କାର୍ତ୍ତିକେଶ୍ୱର ଆଚାର୍ଯ୍ୟଙ୍କର, ବ୍ରହ୍ମପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 25/11/1996 ମସିହା। ସାର୍, ସେ ତାଙ୍କ ହେଲ୍ଥ ବିଷୟରେ ଜାଣିବାକୁ ଚାହିଁଛନ୍ତି।
କାର୍ତ୍ତିକେଶ୍ୱର ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ହେଲ୍ଥ, ମେନଲି ହେଲ୍ଥର ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଲାଇନ୍ର ଯାହା ମୁଭମେଣ୍ଟ ଅଛି, ମାଉଣ୍ଟର ଯାହା ପୋଜିସନ୍ ଅଛି, ଗୋଟେ ଜିନିଷ ମୁଁ ୟାଙ୍କୁ କହିପାରିବି, ଆସିଓର କରିବି ଯେ ଲାଇଫ୍ ରିସ୍କ ହେଲା ଭଳିଆ କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ ନେଇକରି ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଏଙ୍କ ହାତରେ ଏଇଆ ପ୍ରୋବ୍ଲେମ୍ ହେଉଥିବ, ଏଙ୍କୁ ବହୁତ ଦୁର୍ବଳ ଲାଗୁଥିବ ଆଉ ଇନସିକ୍ୟୋର ଲାଗୁଥିବ, ଥକା ଲାଗୁଥିବ। ତ ଏଇ ଯେଉଁ ଜିନିଷ ରହିଲା, ଏକୁ ନେଇକରି ସିଏ ଟିକେ ଚିନ୍ତାରେ ରହୁଥିବେ। ପେଟ ପ୍ରୋବ୍ଲେମ୍ ରହୁଥିବ ଆଉ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଯିବ। ଏବେ ସ୍କିନ୍ର ନାହିଁ ଇଏ, କିନ୍ତୁ ଏଇ ଯେଉଁ ପେଟ ପ୍ରୋବ୍ଲେମ୍ ରହୁଛି, ଦୁର୍ବଳ ଲାଗୁଛି, ଥକା ଲାଗୁଛି, ଏଇଥିପାଇଁ ସିଏ ତାଙ୍କର ୱରିନେସ୍ ଟିକେ ବଢ଼ି ଯାଉଥିବ, ବଢ଼ିକି ରହୁଥିବ।
ତ ସିଏ ଯଦି ଏବେ ଟିକେ ଏକ୍ସରସାଇଜ କରନ୍ତି, ମେଡ଼ିଟେସନ୍ କରନ୍ତି, ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି ମୁଁ ଭାବୁଛି ଠିକ୍ ହେଇଯିବ। ଆଉ ଆଗରୁ ଯେତିକି ୱିକନେସ୍ ଫିଲ୍ କରୁଥିବେ, ମୋଷ୍ଟ ପ୍ରୋବାବଲି ଏବେ ତା ଅପେକ୍ଷା ଟିକେ କମି ଯାଇଥିବ। କିନ୍ତୁ ଏବେ ଯଦି ଯୋଗ ଆଉ ଏକ୍ସରସାଇଜ କରନ୍ତି, ତ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇ ପ୍ରୋବ୍ଲେମରୁ ତାଙ୍କୁ ମାନେ ନିଶ୍ଚିତ ରିଲିଫ ମିଳିବ।
କିଛି ମାତ୍ରାରେ ନିଶ୍ଚିତ ଭାବେ ରିଲିଫ ମିଳିବ।
ରିଲିଫ ମିଳିବ।
ତେବେ କାର୍ତ୍ତିକେଶ୍ୱର ତାଙ୍କର ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତାଙ୍କୁ ସଜେଷ୍ଟ କରିଛନ୍ତି ଏକ୍ସରସାଇଜ କରନ୍ତୁ, ଯୋଗ ଅଭ୍ୟାସ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ସାର୍, ଏବେ ହସ୍ତରେଖା ରହିଛି ପ୍ରଶାନ୍ତ କୁମାର ମହାନ୍ତିଙ୍କର। ସେ ତାଙ୍କ ପୁଅଙ୍କ ହାତ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 16/1/2009 ମସିହା। ସେ ଫ୍ୟୁଚର କ୍ୟାରିୟର କିପରି ରହିବ ତାଙ୍କ ପୁଅଙ୍କର ଜାଣିବା ପାଇଁ ଚାହିଁଛନ୍ତି।
ଏଇ ଯେଉଁ ହାତଟି ତାଙ୍କ ବାପା ପଠେଇଛନ୍ତି, ପୁଅଙ୍କର ଫ୍ୟୁଚର ବିଷୟ ଜାଣିବା ଲାଗି ଚାହିଁଛନ୍ତି। ଏ ଫେଟ୍ ଲାଇନ୍ ନୋ ଡାଉଟ୍ ବହୁତ ବଢ଼ିଆ ଫେଟ୍ ଲାଇନ୍। ଫେଟ୍ ଲାଇନ୍ ସାଙ୍ଗରେ ହେଡ଼୍ ଲାଇନ୍ ଭଲ ହେଡ଼୍ ଲାଇନ୍ ଅଛି, ହାର୍ଟ ଲାଇନ୍ ଭଲ ଅଛି, ସନ୍ ଲାଇନ୍ ଜଣାପଡ଼ୁଛି ପିଲା ଇଣ୍ଟେଲିଜେଣ୍ଟ ହେଇଥିବେ, ସ୍ମାର୍ଟ ହେଇଥିବେ ଆଉ ସବୁ ଜିନିଷକୁ ନେଇକରି କେୟାରଫୁଲ୍ ବି ଥିବେ, କସସ୍ ବି ରହୁଥିବେ ସବୁ ଜିନିଷକୁ ନେଇକରି। ଇଏ ପିଲା ଆଗକୁ ତ ନିଶ୍ଚିତ ବଢ଼ିବେ। ଏଙ୍କ ବଢ଼ିବାରେ କୌଣସି ମାନେ ଅସୁବିଧା ହେବ ନାହିଁ। କିନ୍ତୁ ଏ ପିଲାଙ୍କର ଯେଉଁ ହିସାବରେ ବଢ଼ିବା କଥା, ସେଇ ହିସାବରେ ଏଙ୍କ ବାପା ମାଆଙ୍କ ତରଫରୁ ସେତିକି ସପୋର୍ଟ ମିଳିପାରିବନି, ତ ଛୁଆ ସେତିକି ଆଗକୁ ବଢ଼ିପାରିବେନି। ମୁଁ ବାପା ମାଆଙ୍କୁ କହିବି ଗୋଟେ ଜିନିଷ, ଛୁଆର ଟିକେ ଏବେ ପ୍ରପର୍ କେୟାର ନିଅନ୍ତୁ, ମନିଟରିଂ କରନ୍ତୁ। ଏ ଛୁଆ ନିଶ୍ଚିତ ଆଗକୁ ଯିବ। ଫ୍ୟୁଚର୍ ବହୁତ ଭଲ ଅଛି, ନୋ ଡାଉଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ଆଉ ଭଲ ପୋଷ୍ଟରେ ଭଲ ପ୍ରଶାସନିକ ଅଧିକାରୀ ହେଇକରି ଚାକିରି କରିବେ। ଭଲ ପଇସା ଆର୍ନ କରିବା ସହିତ ବାପା ମାଆଙ୍କର ନାଁ ନିଶ୍ଚିତ ସିଏ ରୋଶନ କରିବେ। ଆଉ ହାତର ଯେଉଁ ଲାଇନ୍ ଅଛି, ଏଙ୍କର ହାର୍ଟ ଲାଇନ୍ ଯେଉଁ ଅଛି, ହାର୍ଟ ଲାଇନ୍ ବହୁତ ଭଲ ହାର୍ଟ ଲାଇନ୍ ଅଛି। ହାର୍ଟଲି ବହୁତ ଭଲ ଥିବେ, ସୋବର ଥିବେ ଆଉ ସମସ୍ତଙ୍କର ଦୁଃଖ ପ୍ରୋବ୍ଲେମ୍ ବୁଝିବା ଲାଗି ବି ଏକ ପେସେନ୍ସ ରଖୁଥିବେ। ହାର୍ଟଲି ବହୁତ ଭଲ ଥିବେ, ଇଣ୍ଟେଲିଜେଣ୍ଟ ଥିବେ। ଖାଲି ଏଙ୍କୁ ଦରକାର ପ୍ରପର ମନିଟରିଂ ଆଉ ଟିକେ କେୟାରଫୁଲି ଏଙ୍କୁ ହ୍ୟାଣ୍ଡେଲ୍ କରିବା, ଏତିକି ଜିନିଷ ଦରକାର। ଫ୍ୟୁଚର ଏଙ୍କର ନୋ ଡାଉଟ୍ ବହୁତ ଭଲ ଅଛି।
ଆଜ୍ଞା, ତେବେ ସାର୍, ଏବେ ହସ୍ତରେଖା ରହିଛି ପ୍ରଭାକର ମହାପାତ୍ରଙ୍କର, ରାଉରକେଲାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 24/10/1995 ମସିହା। ସେ ତାଙ୍କ ପ୍ରଶ୍ନ ରହିଛି, ସେ ଗୋଟେ ବର୍ଷ ହୋଟେଲ ମ୍ୟାନେଜମେଣ୍ଟ କରି ଘରେ ବସିଛନ୍ତି, ତାଙ୍କ ଜବ୍ କେବେ ହେବ?
ପ୍ରଭାକର ବାବୁ ଯେଉଁ ହାତଟି ପଠେଇଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିକିରି ଘରେ ବସିଛନ୍ତି। ଏଙ୍କର ହାତର ମଲ୍ଟିପୁଲ୍ ଫେଟ୍ ଲାଇନ୍ ଅଛି। ଯେଉଁ ଫେଟ୍ ଲାଇନ୍ଟା ତାଙ୍କୁ ଏବେ ନୁହଁ, ଆଉ 3 ବର୍ଷ, 2.5ରୁ 3 ବର୍ଷ ଭିତରେ ହେଲ୍ପ କରିବ। ଏବେ ଟିକେ ସିଏ ଇନସିକ୍ୟୋର ଫିଲ୍ କରୁଥିବେ, ତାଙ୍କୁ ଭଲ ଲାଗୁନଥିବ। ଚିନ୍ତା କରିବାର କୌଣସି ବିଷୟ ନାହିଁ କି ଚିନ୍ତା କୌଣସି ଜିନିଷକୁ କରିବା ଦରକାର ନାହିଁ। 2 ବର୍ଷ 2.5 ବର୍ଷ ପରେ ଯେଉଁ ସମୟ ଆସୁଛି, ନୋ ଡାଉଟ୍ ଭଲ ଜାଗାରେ ଜବ୍ ସହିତ ଅଲଗା ବିଜନେସ୍ ମଧ୍ୟ ସାଙ୍ଗରେ ରହିବ। ଇଏ ଡବଲ ଫେଟ୍ ଲାଇନ୍ ରହୁଛି, ଡବଲ ଫେଟ୍ ଲାଇନ୍ ରହୁଛି, ଦୁଇ ସାଇଡ଼ରୁ ଆର୍ନିଂ ସୋର୍ସ ଆସିବ। ଆଉ ମଲ୍ଟିପୁଲ୍ କାମରେ ଇଏ ହାତ ଦେଇକିରି ଆଗକୁ ବଢ଼ିବେ। ଫ୍ୟୁଚର୍ ଭଲ ଅଛି। ଘର, ଗାଡ଼ି, ମାନ ସମ୍ମାନ ସହିତ ଆର୍ନ କରିବେ ଆଉ ଇଜ୍ଜତ ସହକାରେ ରହିବେ। ସୋସାଇଟିରେ ମଧ୍ୟ ଯେଉଁ ପରିବେଶ, ପାରିପାର୍ଶ୍ୱିକ ଯେଉଁ ଜାଗାରେ ରହୁଛନ୍ତି, ସେଠିକାର ଲୋକ ଭଲ ଆଦର କରିବେ। ଭଲ ଅଛି, କିନ୍ତୁ 2 ବର୍ଷ 2.5 ବର୍ଷ ଟିକେ ଏଙ୍କର ପ୍ରୋବ୍ଲେମ୍ ରହୁଛି। କାହିଁ ବୃହସ୍ପତିଙ୍କ ମାଉଣ୍ଟରେ ଯେଉଁ ପ୍ୟାଚେସ୍ ରହୁଛି, ମଙ୍ଗଳଙ୍କ ଜାଗା ସପୋର୍ଟ କରୁନି। ମଙ୍ଗଳଙ୍କ ଜାଗା ଯେଉଁ ସପୋର୍ଟ କରୁନି, ନିଜେ ଇନସିକ୍ୟୋର ଫିଲ୍ କରୁଥିବେ, ମାନେ କନଫିଡେନ୍ସ ରହୁନଥିବ। ବୃହସ୍ପତି ଯେଉଁ ପ୍ୟାଚେସ୍ ରହୁଛି, ତାଙ୍କୁ ସେତିକି ମାନେ ଷ୍ଟ୍ରଙ୍ଗ ହେଇପାରୁନଥିବେ, ନିଜେ ନିଜେ ନିଜକୁ ଖରାପ ଲାଗୁଥିବ, ଅପମାନିତ ଫିଲ୍ କରୁଥିବେ। ଏଇ ଜିନିଷ କରିବା ଏକଦମ ଦରକାର ନାହିଁ। ଆଗକୁ ଯେଉଁ ସମୟ ଆସୁଛି, ନୋ ଡାଉଟ୍ ଭଲ ହେବ।
ସାର୍, ଏବେ ହସ୍ତରେଖା ରହିଛି ପ୍ରତ୍ୟୟ ସ୍ପନ୍ଦନ ସିହ୍ନାଙ୍କର, ଯାଜପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 2/4/1998 ମସିହା। ସାର୍, ସେ ତାଙ୍କ ଜବ୍ କ୍ୟାରିୟର, ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଜବ୍ ଆଉ ଫ୍ୟୁଚର ବିଷୟରେ ଯେଉଁ ଜାଣିବା ଲାଗି ଚାହୁଁଛନ୍ତି, ଇଏ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥିବେ ଆଉ ଏଙ୍କର ଜବ୍ ଗୋଟେ ପ୍ରତିଷ୍ଠିତ ସଂସ୍ଥାରେ ହେବ। ଆଉ ଜବ୍ର ଯେଉଁ ଜବ୍ କରିବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଥିବେ ବର୍ତ୍ତମାନ।
ଗଭର୍ଣ୍ଣମେଣ୍ଟ ଜବ୍ରେ ଚାନ୍ସେସ୍ ଆଗକୁ ଦେଖାଯାଉଛି। ଫ୍ୟୁଚର ଯେଉଁ ଜିନିଷ କହୁଛନ୍ତି, ଫ୍ୟୁଚର ଏଙ୍କର ଭଲ ପଇସା ଆର୍ନ କରିବେ, ଭଲ ରଖିବେ। କାହିଁ ଏଙ୍କର ଆଙ୍ଗୁଠିର ମୁଭମେଣ୍ଟ ଯେଉଁ ଅଛି, ଫିଙ୍ଗରର ମୁଭମେଣ୍ଟ, ଏଇ ହାତର ପାମ୍ଠୁ ଫିଙ୍ଗରର ହାଇଟ୍ଟା ବେଶୀ ରହିଯାଉଛି। ଯଦି ଆମେ ଜେନେରାଲି ହାତକୁ ଏମିତି ସିଧା ରଖିବା, ତ ଫିଙ୍ଗର ପାମ୍ଠୁ ଫିଙ୍ଗରର ସେପ୍ଟା ଯେଉଁ ଅଛି ଉପରକୁ ବଢ଼ିକି ରହିଛି। ତ ଇଏ ସବୁବେଳେ ସେଲ୍ଫ ଓରିଏଣ୍ଟେଡ଼, ସେଲ୍ଫ କନସେନ୍ଟ୍ରେଟ୍ କରିକିରି ଇଏ ଆଗକୁ ବଢ଼ିବେ। ନୋ ଡାଉଟ୍ ପଇସା ସହିତ ଭଲ ଆର୍ନ କରିକି ରହିବେ।
ଆଜ୍ଞା, ତେବେ
ମାରିଟାଲ, ଏଙ୍କର ମାରିଟାଲ ଲାଇଫରେ ଟିକେ ପ୍ରୋବ୍ଲେମ୍ ଆସିବ। ଫ୍ୟୁଚର କଥା ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ପଇସା ଦୃଷ୍ଟିରୁ ସବୁ ଠିକ୍ଠାକ୍ ରହିବ, କିନ୍ତୁ ମାରିଟାଲ ଲାଇଫରେ ଇଏ ଡିଷ୍ଟର୍ବ ରହିବ ଏଙ୍କ ଲାଇଫରେ।
ଆଜ୍ଞା, ତେବେ ପ୍ରତ୍ୟୟ ତାଙ୍କର କ୍ୟାରିୟର, ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ କହିଲେ କି ଫ୍ୟୁଚର ତାଙ୍କର ଭଲରେ କଟିବ, ମାତ୍ର ମ୍ୟାରିଟାଲ ଲାଇଫରେ ଟିକେ କିଛି ପ୍ରୋବ୍ଲେମ୍ ଆସିବ, ପରବର୍ତ୍ତୀ ସମୟରେ ତାହା ସମାଧାନ ହେଇଯିବ। ସାର୍, ଏବେ ହସ୍ତରେଖା ରହିଛି ରବିନାରାୟଣ ମିଶ୍ରଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/11/1985 ମସିହା, ପୁରୀରୁ ଦେଇଛନ୍ତି। ସାର୍, ତାଙ୍କର ବିବାହକୁ 6 ବର୍ଷ ହେଲାଣି, ସନ୍ତାନ ସନ୍ତତି ଯୋଗ କେବେ ଅଛି ସେ ଜାଣିବା ପାଇଁ ଚାହୁଁଛନ୍ତି।
ରବୀନ୍ଦ୍ର ବାବୁ ଯେଉଁ ହାତ ପଠେଇଛନ୍ତି, ପିଲାଙ୍କ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ପିଲା ନ ହେବାର କୌଣସି କାରଣ ନାହିଁ, ପିଲା ନିଶ୍ଚିତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହେଇନି, ଶୁକ୍ରଙ୍କର ଯେଉଁ ଶୁକ୍ରଙ୍କ ଗ୍ରହ ଅଛି, ଶୁକ୍ରଙ୍କ ଗ୍ରହ ଟିକେ ବ୍ୟାଡ୍ ଏଲିମେଣ୍ଟ ସହିତ ମିଶିକି ରହୁଛି। ଆଉ ମାର୍ସରେ ବ୍ଲୁଇସ୍ର ପ୍ୟାଚ୍ ଅଛି। ମାର୍ସ ସହିତ ଯେଉଁ ରହିଲା ବୃହସ୍ପତି ରହିଲା, ଆଉ ମ୍ୟାରେଜ ଲାଇନ୍ ରହିଲା, ମ୍ୟାରେଜ ଲାଇନ୍ରେ ବୁଧଙ୍କ କ୍ଷେତ୍ରରେ ଆଇଲାଣ୍ଡ ଫର୍ମ କରୁଛି। ତ ଏଇ ଯେଉଁ କିଛି ବ୍ୟାଡ୍ ସାଇନ୍ ରହିଲା, ସେଇଥିପାଇଁ ସନ୍ତାନ ହେବାରେ ଲେଟ୍ କରାଉଛି। ସନ୍ତାନ ଆପଣଙ୍କର ନିଶ୍ଚିତ ହେବ। ଆଉ 1.5ଠୁ 2 ବର୍ଷ ଭିତରେ ସନ୍ତାନ ଯୋଗ ନିଶ୍ଚିତ ଆପଣ ପାଇପାରିବେ। ସେତେବେଳେ ସେ ଲକ୍ଷଣ କିଛି ଦେଖାଯିବ। ଆଉ 2 ବର୍ଷ ଭିତରେ ନିଶ୍ଚିତ ସନ୍ତାନ
ସନ୍ତାନ ସନ୍ତତି ହେବାର ଯୋଗ ରହିଛି। ସାର୍, ଏବେ ହସ୍ତରେଖା ରହିଛି ସଂଗ୍ରାମ ନାୟକଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/11/1991 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍, ହେଲ୍ଥ ଏବଂ ଫ୍ୟୁଚର କେମିତି ରହିବ।
ସଂଗ୍ରାମ ବାବୁ ଯେଉଁ ହାତଟି ପଠେଇଛନ୍ତି, ଜବ୍, ହେଲ୍ଥ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଫେଟ୍ ଲାଇନ୍ ଯେଉଁ ଏଠି ଇଣ୍ଡିକେଟ୍ କରୁଛି, 2.5ଠୁ 3 ବର୍ଷ ଇଏ ଅନସର୍ଟନିଟି ଆଉ ଟେନସନ୍ ଭିତରେ ରହିବେ। କାହିଁ ଭାଗ୍ୟ ରେଖାଟା ଯେଉଁ ଆମର ଆସିଛି, ଆଉ ସିଏ ଯେଉଁ କଲର୍ରେ ଆସିଛି, ତାର ଯେଉଁ ମୁଭମେଣ୍ଟ ଆଉ ଲାଇଫ୍ ଲାଇନ୍ ସହିତ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଏଇସବୁ ଜିନିଷକୁ ଦେଖିଲେ ଜଣାପଡ଼ୁଛି 2.5ଠୁ 3 ବର୍ଷ ଆହୁରି ତାଙ୍କୁ ରହିବାକୁ ପଡ଼ିବ ଟେନସନ୍ ଭିତରେ, ଅନସର୍ଟନିଟି ଭିତରେ। ଜବ୍ ଥିଲେ ହେଲେ ବି ସେଥିରେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁନଥିବ କି ମିଳିବ ନାହିଁ। 29, 30 ପରେ ଏଙ୍କର ସମୟ ଚେଞ୍ଜ ଆସୁଛି। ଜବ୍, ଭଲ ଜବ୍ ପାଇବେ, ଭଲ ଆର୍ନ କରିବେ। ହେଲ୍ଥ ଦୃଷ୍ଟିରୁ ଏଙ୍କର ନ୍ୟୁରୋଲୋଜିକାଲ ଆଉ ସ୍କିନ୍ର ପ୍ରୋବ୍ଲେମ୍ ଦେଖାଯିବ। ଟିକେ ଏଜ୍ ବଢ଼ିଲା ପରେ ବିପି ଆଉ ସୁଗାର ମଧ୍ୟ ଦେଖାଯିବ। କିନ୍ତୁ ଏବେ ନ୍ୟୁରୋ ପ୍ରୋବ୍ଲେମ୍ ଆଉ ସ୍କିନ୍ର ପ୍ରୋବ୍ଲେମ୍ କିଛି ରହିବ।
ଆଜ୍ଞା, ତେବେ ସଂଗ୍ରାମ ସାର୍, ଆପଣ ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କ ହେଲ୍ଥ ଆଉ ଫ୍ୟୁଚର ବିଷୟରେ। ସାର୍ ତ କହିଲେ ନ୍ୟୁରୋଲୋଜିକାଲ ଏବଂ ସ୍କିନ୍ ପ୍ରୋବ୍ଲେମ୍ କିଛିଟା ରହିବ, ପରବର୍ତ୍ତୀ ସମୟରେ ତାହାର ସେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ସାର୍, ଏବେ ହସ୍ତରେଖା ରହିଛି ସନ୍ତୋଷ କୁମାର ସାହୁଙ୍କର, ବ୍ରହ୍ମପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 21/6/1984 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର ଜବ୍ ଆଉ ଫ୍ୟୁଚର କିପରି ରହିବ।
ସନ୍ତୋଷ ଯେଉଁ ହାତଟି ଦେଇଛନ୍ତି, ଜବ୍ ଫ୍ୟୁଚର ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ଯେଉଁ ଫାର୍ଷ୍ଟ ଥିଙ୍ଗ ଯେଉଁ ହେଡ଼ଲାଇନ୍ ରହିଲା, ହେଡ଼ଲାଇନ୍ ପୁରା ସ୍ଲୋପ୍ ହେଇକି ଆସିଲା। ସେଟା ଆସିକିରି ଚନ୍ଦ୍ର ମଙ୍ଗଳଙ୍କର ମଝିରେ ପହଞ୍ଚୁଛି, ଷ୍ଟ୍ରେଟ୍ ହେଡ଼ଲାଇନ୍ ରହିଲା। ଦ୍ୱିତୀୟ ଜିନିଷ ଏଙ୍କର ଯେଉଁ ରହିଲା ହାର୍ଟ ଲାଇନ୍ ଯେଉଁ ରହିଲା, ସର୍ଟ ଟାଇପ୍ର ହାର୍ଟ ଲାଇନ୍ ରହିଲା। ସେକେଣ୍ଡ ଥାର୍ଡ଼ ଜିନିଷ ହେଲା ଲାଇଫ୍ ଲାଇନ୍ ଯେଉଁ ଆସିଛି, ଲାଇଫ୍ ଲାଇନ୍ ଏଣ୍ଡର ଥାର୍ଡ଼ ପାର୍ଟରେ ଫେଟ୍ ଲାଇନ୍ ତାକୁ କ୍ରସ୍ କରୁଛି। ତ ଏଇସବୁ ଷ୍ଟେଜ୍ରେ ଏଙ୍କର ହାତ କହିବା ହିସାବରେ, ହାତର ଇଏ ହିସାବରେ ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ୍ ଆସିବା କଥା, ମିଳିବା କଥା, ହେବା କଥା। କିନ୍ତୁ ଯେଉଁ ଇନଫ୍ଲୁଏନ୍ସ ଲାଇନ୍ ତାକୁ କାଟୁଛି, ଏଙ୍କର ପ୍ରତ୍ୟେକ କାମରେ ଗୁଡ଼ାଏ ବାଧା ବିଘ୍ନ ସମସ୍ୟା ଆସୁଥିବ, ଯେଉଁଥିପାଇଁ କି ସେ ଯେତିକି ଆଗକୁ ବଢ଼ିବା କଥା, କରିବା କଥା, ସେ ଅନୁସାରେ ବଢ଼ିପାରୁନଥିବେ, କରିପାରୁନଥିବେ। ଜବ୍ ନୋ ଡାଉଟ୍ ଏଙ୍କର ଅଛି ଜବ୍। ଆଉ 2020 ହେଲା, 2021 ଏଣ୍ଡ ପାଖାପାଖି କିଛି ସଂସ୍ଥାରେ, ସରକାରୀ ସଂସ୍ଥା ନୁହଁ ତ ପ୍ରାଇଭେଟ୍ ସଂସ୍ଥାରେ ଜବ୍ ହେବ। ସେଇ ଜବ୍ ହେଲା ପରେ 2021 ଏଣ୍ଡ ବେଳକୁ ଯେଉଁ ଆସିବ, ତାକୁ ନେଇକରି ଏଙ୍କର ଫ୍ୟୁଚର୍ ଯାହା ଆସେ ସେ ସିକ୍ୟୋର କରିବା କଥା କରିବେ। କିନ୍ତୁ ଏଇ ଯେଉଁ ଜବ୍ଟି ମିଳିବ, ଏଇ ଜବ୍ ମିଳିସାରିଲା ପରେ ଭଲ ପଇସା ଆର୍ନ କରିବେ ଆଉ ଫ୍ୟୁଚରକୁ ମଧ୍ୟ ଭଲରେ ସିକ୍ୟୋର କରିବେ। କିନ୍ତୁ ଏଇ ଯେଉଁ 21 ଏଣ୍ଡ ପର୍ଯ୍ୟନ୍ତ ଏଙ୍କୁ ଟିକେ ପେସେନ୍ସଲି ୱେଟ୍ କରିବାକୁ ପଡ଼ିବ, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। 21 ପରେ ଯେଉଁ ସମୟ ଆସୁଛି, ବହୁତ ଭଲ ସମୟ ଏଙ୍କ ପାଇଁ ଆସୁଛି।
ସାର୍, ଏ ତ ଥିଲା ସନ୍ତୋଷ କୁମାର ସାହୁ, ତାଙ୍କର ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆପଣ ତ କହିଲେ 1.5ରୁ 2 ବର୍ଷ ଭିତରେ ତାଙ୍କର ଜବ୍ ଅଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଫ୍ୟୁଚର ମଧ୍ୟ ଭଲରେ ଅଛି, ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ସୁନୀଲ ପୃଷ୍ଟିଙ୍କର, ଖଲିକୋଟରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/3/1998 ମସିହା। ସେ ତାଙ୍କ ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ ଜାଣିବା ପାଇଁ ଚାହିଁଛନ୍ତି। ସାର୍, ତେବେ ସୁନୀଲଙ୍କ ହସ୍ତରେଖା କ'ଣ କହୁଛି?
ହେଡ଼ଲାଇନ୍ ଯେଉଁ ରହିଲା, ହେଡ଼ଲାଇନ୍ ସୁନୀଲଙ୍କ ଯେଉଁ ହାତଟି ପଠେଇଛନ୍ତି, ସେ ହାତର ହେଡ଼ଲାଇନ୍ ବହୁତ ଡିଫେକ୍ଟିଭ ଅଛି। ଆଉ ବୃହସ୍ପତି ସହିତ ରବିଙ୍କର କ୍ଷେତ୍ର ମଧ୍ୟ ଡିଫେକ୍ଟିଭ ଅଛି। ତ ଯେଉଁ ସିଏ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟ ଜାଣିବା ଲାଗି ଚାହିଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କୁ 2ଠୁ 2.5 ବର୍ଷ ପର୍ଯ୍ୟନ୍ତ ମିଳିବାର ଚାନ୍ସ ଦେଖାଯାଉ ନାହିଁ। 2.5 ବର୍ଷ ପରେ କିଛି ୱେଲ୍ ୱିଶର ମିଳିବେ, ସେଇମାନଙ୍କ ସପୋର୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରେ। ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ବି ଭଲ ମାନେ ପ୍ରତିଷ୍ଠିତ ସଂସ୍ଥାରେ କାମ ଗୋଟେ ମିଳିବ, ସେଇ କାମକୁ ନେଇକରି ସେ ଆଗକୁ ବଢ଼ିବେ। କିନ୍ତୁ ଏଇ ଯେଉଁ ୱେଲ୍ ୱିଶର ମିଳିବେ, ୱେଲ୍ ୱିଶର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆସିଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବେ। କିନ୍ତୁ ୱେଲ୍ ୱିଶର ପାଇଁ ସେ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, କାମ କଲେ ତାଙ୍କୁ ୱେଲ୍ ୱିଶର ମିଳିବେ, ନହେଲେ ସେତିକି ପରିଶ୍ରମ ଚେଷ୍ଟା ନ କଲେ ମିଳିବ ନାହିଁ। ଏ ହାତ ଯାହା କହୁଛି, ହାତର ଲାଇନ୍ ଆଉ ମାଉଣ୍ଟ ଯାହା କହୁଛି, ପରିଶ୍ରମୀ ଥିବେ, ଚେଷ୍ଟା କରୁଥିବେ। କିନ୍ତୁ ଚେଷ୍ଟା ଆଉ ପରିଶ୍ରମ ହିସାବରେ ତାଙ୍କୁ ରେଜଲ୍ଟ ବହୁତ ପୁଅର ରେଜଲ୍ଟ ମିଳୁଥିବ, ଏତେ ଭଲ ସକ୍ସେସ୍ ମିଳୁନଥିବ। ଆଗକୁ 2.5 ବର୍ଷ ପରେ ଯେଉଁ ସମୟ ଆସୁଛି, ଏଇ ସମୟ ପରେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ଦେଖାଯାଉଛି। ସେତେବେଳେ କିଏ ୱେଲ୍ ୱିଶର ମିଳିବେ ଆଉ ତାଙ୍କ ସପୋର୍ଟରେ କିଛି ମିଳିବାର ଚାନ୍ସେସ୍ ଅଛି।
ଆଜ୍ଞା, ତେବେ ସାର୍, ଏବେ ହସ୍ତରେଖା ରହିଛି ସ୍ୱର୍ଣ୍ଣଲକ୍ଷ୍ମୀ ପଣ୍ଡାଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/2/1998 ମସିହା। ସେ ଜୁଲାଇରୁ ବିଟେକ୍ କମ୍ପ୍ଲିଟ୍ କରିସାରିଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ସ୍ୱର୍ଣ୍ଣଲକ୍ଷ୍ମୀ ପଣ୍ଡା ଯେଉଁ ହାତଟି ପଠେଇଛନ୍ତି, ଏ ହାତର ମୁଭମେଣ୍ଟ ଯାହା ଅଛି, ଲାଇନ୍ ଯାହା ଅଛି, ହାତର ସେପ୍ ଯାହା ଅଛି, ଇଏ ବହୁତ ଡାଇନାମିକ୍ କି ଝିଅ ହେଇଥିବେ, ଡାଇନାମିକ୍ ଥିବେ, ବୋଲ୍ଡ ଥିବେ। କିନ୍ତୁ ହେଡ଼ଲାଇନ୍ ଯେଉଁ ରହିଲା ଆଉ ହେଡ଼ଲାଇନ୍, ଫେଟ୍ ଲାଇନ୍ ଆଉ ଲାଇଫ୍ ଲାଇନ୍ ଯେଉଁ ରହିଲା, ତିନିଟାଙ୍କ ସମାନ ଗ୍ୟାପ୍ ମେଣ୍ଟେନ୍ କରି କରି ଆଗକୁ ବଢ଼ିଛି। ଏ ଯେଉଁ ତିନିଟା ଗ୍ୟାପ୍ ସମାନ ମେଣ୍ଟେନ୍ କରିକିରି ବଢ଼ିଛି, ଏଙ୍କ ମନ ବହୁତ ଦୁର୍ବଳ ଥିବ। ବୋଲ୍ଡ ଥିବେ, ଡାଇନାମିକ୍ ଥିବେ, ମନ ବହୁତ ଦୁର୍ବଳ ଥିବ, କନଫିଡେନ୍ସ ଲେବୁଲ୍ ଏତେ ଭଲ ରହୁନଥିବ। ସବୁବେଳେ ମନ ଭିତରେ ଗୋଟେ ଡର, ଦୁଶ୍ଚିନ୍ତା ଏଇ ଜିନିଷ ରହୁଥିବ। ତ ଆଗକୁ ଯେଉଁ ସମୟ ଆସୁଛି, ଏଙ୍କୁ କିଛି ଯେଉଁ ସିଷ୍ଟର ଲାଇନ୍ ରହୁଛି, ସିଷ୍ଟର ଲାଇନ୍ କହୁଛି ଏଙ୍କୁ କିଛି ସାହାଯ୍ୟ ମିଳିବ। ସେ ସାହାଯ୍ୟ ମିଳିଲା ପରେ ଏଙ୍କୁ ଗଭର୍ଣ୍ଣମେଣ୍ଟର ଚାନ୍ସେସ୍ କିଛି ଦେଖାଯାଉଛି। କାହିଁ ଜୁପିଟରରେ ଯେଉଁ ରହୁଛି, ଗ୍ରିଡିଲ୍ ଅଫ୍ ଜୁପିଟର ଯେଉଁ ରହୁଛି, ଏଇ ଜିନିଷଟା ଗ୍ରିଡିଲ୍ ଅଫ୍ ଜୁପିଟର ରହିଲେ କ'ଣ, ସବୁ କାମରେ ସିଏ ବାଧା ସୃଷ୍ଟି କରାଏ, କରାଇ ଦିଏନି, ପ୍ରୋବ୍ଲେମ୍ କରାଏ। ତ ଏଇ ଯେଉଁ ଗ୍ରିଡିଲ୍ ଅଫ୍ ଜୁପିଟର ଏଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ରହୁଛି। ଯଦି ସିଏ ମାନେ ବୃହସ୍ପତିଙ୍କ ପାଇଁ କିଛି ୟେଲୋ ସଫାରି ଗୋଟେ ପିନ୍ଧନ୍ତି, ତ ଏଙ୍କର ଯେଉଁ ଲେଜିନେସ୍ ରହୁଛି ଆଉ ଯେଉଁ ବ୍ୟାଡ୍ ଇମ୍ପାକ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଆସିବ, ୟେଲୋ ସଫାରି ଯଦି ଗୋଟେ 7 ରତିର ପିନ୍ଧନ୍ତି ଇଣ୍ଡେକ୍ସ ଫିଙ୍ଗରରେ, ତ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏ ପ୍ରୋବ୍ଲେମ୍ ହେବନି, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାରେ ଏଙ୍କୁ ସହାୟକ ହେବ।
ଆଜ୍ଞା, ତେବେ ସ୍ୱର୍ଣ୍ଣଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଆପଣଙ୍କ କ୍ୟାରିୟର ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ଜାଣିବା ପାଇଁ ଚାହିଁଥିଲେ। ସାର୍ ତ କହିଛନ୍ତି ଆପଣଙ୍କୁ ବୃହସ୍ପତିଙ୍କ ପ୍ରତିକାର କରନ୍ତୁ, 7 ରତିର ୟେଲୋ ସଫାରି ଧାରଣ କରନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି।
ସାର୍, ଆମ କାର୍ଯ୍ୟକ୍ରମରେ ଆଜି ଆପଣ ସାମିଲ ହେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଏଥିସହ ଏତେ ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।